ନମସ୍କାର।
ନମସ୍କାର।
ଭାଇ ଜିଉନ୍ତିଆ ବା ଯମ ଦ୍ୱିତୀୟା ପର୍ବ କ'ଣ, ଟିକେ କୁହନ୍ତୁ।
ଆମେ ଜାଣୁ, ଏହି ଦୁନିଆରେ ବିଭିନ୍ନ ପର୍ବ ପାଳିତ ହୋଇ ଆସୁଅଛି, କିନ୍ତୁ ଯମ ଦ୍ୱିତୀୟା ବା ଭାଇ ଜିଉନ୍ତିଆ ଏକ ପର୍ବ ଅଟେ। ଗ୍ରୀସ୍ ଦେଶର ମହାନ ଦାର୍ଶନିକ ସକ୍ରେଟିସ୍ କହିଥିଲେ, ଅନ୍ଧ ଭାବରେ କୌଣସି କଥା ଗ୍ରହଣ କରିବାକୁ ହେବ ନାହିଁ। ତାର ସମସ୍ତ ବିଷୟକୁ ପରୀକ୍ଷା ନିରୀକ୍ଷା କଲା ପରେ ଯାହା ସତ୍ୟ ପ୍ରତିପାଦିତ ହେବ, ତାକୁ ହିଁ ଗ୍ରହଣ କର, ଯାହା ନିଜର ଓ ଅନ୍ୟର ମଙ୍ଗଳର କାରଣ ହେବ। ଯୀଶୁ ଖ୍ରୀଷ୍ଟ ମଧ୍ୟ କହିଥିଲେ, ପୁଣି ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ। ସତ୍ୟ ଜ୍ଞାତ ହେବା ମନୁଷ୍ୟର ନିହାତି ଆବଶ୍ୟକ ଅଟେ। ଯଦି ସତ୍ୟ ଆମ୍ଭେମାନେ ଜାଣିବା ନାହିଁ, ମନୁଷ୍ୟ ଜନ୍ମ ବ୍ୟର୍ଥ ହେବ। ତେଣୁ ଅନ୍ଧ ଭାବରେ ସମସ୍ତ ବିଷୟକୁ ଆମେମାନେ ବିଶ୍ୱାସ କରିବାକୁ ହେବ ନାହିଁ ଓ ଅନ୍ଧଶ୍ରଦ୍ଧା ଭିତରେ ବୁଡ଼ି ରହିବାକୁ ହେବ ନାହିଁ, ମୁକ୍ତ ହେବାକୁ ପଡ଼ିବ। କାର୍ତ୍ତିକ ଶୁକ୍ଳ ପକ୍ଷ ଦ୍ୱିତୀୟା ଦିନ ଯମ ଦ୍ୱିତୀୟା ବା ଭାଇ ଜିଉନ୍ତିଆ ପର୍ବ ପାଳନ କରାଯାଏ। ପୌରାଣିକ ବର୍ଣ୍ଣନାରୁ ଜଣାଯାଏ ଯେ ଯମ ଓ ଯମୀ ଦୁଇ ଭାଇ ଭଉଣୀ ସୂର୍ଯ୍ୟଙ୍କ ଔରସରେ ପତ୍ନୀ ସଂଜ୍ଞାଙ୍କ ଗର୍ଭରୁ ଜନ୍ମ ହୋଇଥିଲେ। ଏକଦା ସଂଜ୍ଞା ସୂର୍ଯ୍ୟଙ୍କ ସହିତ ରତିକ୍ରିୟା କାଳରେ ସୂର୍ଯ୍ୟଙ୍କର କରାଳ ମୂର୍ତ୍ତି କଳ୍ପନା କରିଥିବାରୁ ସୂର୍ଯ୍ୟ ତାଙ୍କ ପ୍ରତି କ୍ରୋଧାନ୍ୱିତ ହୋଇ କହିଲେ, ତୁମେ ରତିକ୍ରିୟା କାଳରେ ମୋର ବୀଭତ୍ସ ରୂପ ଚିନ୍ତା କରିଥିବାରୁ ତୁମ ଗର୍ଭରୁ ଏକ କୁତ୍ସିତ ପୁତ୍ର ଜାତ ହେବ ଏବଂ ଯମ ନାମରେ ସେ ପ୍ରେତପୁରୀର ଅଧୀଶ୍ୱର ହେବ। ସୂର୍ଯ୍ୟଙ୍କଠାରୁ ଏପରି କଥା ଶୁଣିବାକ୍ଷଣି ସଂଜ୍ଞା ବିଳାପ କଲେ। ସୂର୍ଯ୍ୟ ପୁନଶ୍ଚ କ୍ରୋଧାନ୍ୱିତ ହୋଇ କହିଲେ, ଯମଙ୍କ ସହିତ ଏକ ସୁନ୍ଦରୀ କନ୍ୟା ମଧ୍ୟ ଜନ୍ମ ହେବ। ସେ ହେବ ଯମୀ ଏବଂ ମର୍ତ୍ତ୍ୟଲୋକରେ ସେ ତୁମର ଅଶ୍ରୁର ପ୍ରତୀକ ରୂପେ ଏକ ପୁଣ୍ୟ ନଦୀ ରୂପରେ ପ୍ରବାହିତ ହେବ। ସେହି ଅନୁସାରେ ସଂଜ୍ଞାଙ୍କ ଗର୍ଭରୁ ଯମ ଓ ଯମୀ ଦୁଇ ଭାଇ ଭଉଣୀ କାର୍ତ୍ତିକ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଜନ୍ମ ହୋଇଥିବାରୁ ତାହା ଯମ ଦ୍ୱିତୀୟା ନାମରେ ସୁପ୍ରସିଦ୍ଧ। ତେଣୁ ଯମ ଦ୍ୱିତୀୟା ଦିନ ଯମ, ଯମୀ ଓ ଚିତ୍ରଗୁପ୍ତଙ୍କର ପୂଜା ଅର୍ଚ୍ଚନା କରାଯାଏ। ଯଦିଓ ଆମ ଦେଶର ବିଭିନ୍ନ ପ୍ରାନ୍ତରରେ, ଓଡ଼ିଶା ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିପାଳିତ ହୋଇ ଆସୁଅଛି, ଓଡ଼ିଶାର କେତେକ ଅଞ୍ଚଳରେ, ବିଶେଷତଃ ପଶ୍ଚିମାଞ୍ଚଳରେ ଯମ ଦ୍ୱିତୀୟା ଏକ ବଡ଼ ପର୍ବ ରୂପେ ପାଳିତ ହୋଇଥାଏ। ଗୃହସ୍ଥମାନେ ପିଠାପଣା କରି ସେମାନଙ୍କର ଦେବତାମାନଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଝିଅମାନେ ଭାଇମାନଙ୍କୁ ବନ୍ଦାପନା କରି ଦୀର୍ଘ ଜୀବନ କାମନା କରିବା ସହିତ ଭାଇମାନଙ୍କୁ ନିଜ ହାତରେ ପ୍ରସ୍ତୁତ ମିଠା ଓ ପିଠା ଖୁଆଇ ଦିଅନ୍ତି। ତେଣୁ ଏହା ଭାଇ ଜିଉନ୍ତିଆ ପର୍ବ ନାମରେ ମଧ୍ୟ ପ୍ରସିଦ୍ଧ। ଏହି ପର୍ବ ପାଳନ କରିବା ଦ୍ୱାରା ଲୋକମାନଙ୍କର କେତେ ମଙ୍ଗଳ ହେଉଛି, ଲୋକମାନେ କେତେ ଉନ୍ନତ କରୁଛନ୍ତି ନା ଆଧ୍ୟାତ୍ମିକ କ୍ଷେତ୍ରରେ, ନା ଶାରୀରିକ କ୍ଷେତ୍ରରେ, ମାନସିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ କେତେ ଉତ୍ତରୋତ୍ତର କରୁଛନ୍ତି ନା ଅବନତି ଘଟୁଛି, ଏହା ଆପଣମାନେ ବିଚାର କରନ୍ତୁ। ଆପଣମାନେ ଏ ବିଷୟରେ ଚିନ୍ତା କରି ମତାମତ ଲୋଡ଼ନ୍ତୁ। ରହୁଛୁ, ନମସ୍କାର।